ଅବ୍ୟବସ୍ଥା ଘେରରେ ଡହଗାଁ ଗ୍ରାମପଞ୍ଚାୟତ। ବାର୍ଦ୍ଧକ୍ୟ ଭତ୍ତା ସାଜିଛି ସାତ ସପନ। ସରକାରୀ ଅଫିସରଙ୍କ ଖାମଖିଆଲି ପାଇଁ ସରକାର ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଡହଗାଁ ଗ୍ରାମପଞ୍ଚାୟତର ଅବ୍ୟବସ୍ଥା ଘେରରେ ଚାଲିଛି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ଅଧୀନସ୍ଥ ସାରେସମଲ ଗାଁର ବୃଦ୍ଧା ବୃଦ୍ଧଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ବି ସାତ ସପନ ପାଲଟିଛି। ଏମିତିକି ଏହି ଅସହାୟ ବୃଦ୍ଧ ବୃଦ୍ଧା ଭତ୍ତା ଗଣ୍ଡାଏ ପାଇଁ ଅନେକ ଥର ବ୍ଲକ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇଛନ୍ତି। ଏହି ବୃଦ୍ଧ ବୃଦ୍ଧାମାନେ ଦୁର୍ଦ୍ଦିନରେ ଜୀବନ କାଟୁଥିଲେ ହେଁ ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀଙ୍କ ନଜର ପଡୁନି। ଗାଁରେ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ଓ ରାସନ କାର୍ଡଟିଏ ବି ମିଳିପାରିନି।
ଅସୁବିଧା ବେଲେ ମୋର୍ ତ ପୁଅ ନାଇଁ, ଝି ନାଇଁ, ପୁଅ ନାଇଁ ନା, ଝି ଚାରିଟା ଅଛି। ଦେଖିଲେ ମୋର୍ ଘର କୁରିଆ ଉଧରି ଗଲା। ମୋକେ କାଣା ଯେ ଚାଲି ପାରବାର୍ ନାଇଁ, କିଛି ନାଇଁ, ବାତ ହେଇଯାଉଛି, ମୁଁ କମେଇ ପାରବାର୍ ନାଇଁ, କିଛି ନାଇଁ। କିନ୍ତୁ ଏକରେ ଘର ଗୋଟେ ନାଇଁ, ଏକରେ ଭତ୍ତା ପାଇବାର୍ ନାଇଁ, କିଛି ନାଇଁ। ଇ ସୁବିଧା ମୋକେ ଅତି ଶୀଘ୍ର ଘର ଗୋଟେ ମିଲୁ ଆର୍ ଭତ୍ତା ମିଲୁ। ମୁଇଁ ତ କେନବାର କମେଇ ଧମେଇ କିଛି ମୁଇଁ ଯାଇ ପାରବାର୍ ନାଇଁ, ଏତ୍କି ମୁଇଁ ଆପଣକେ ଜଣାଉଛେଁ।
ଆଉ ବୟସ କେତେ ଅଛି?
ବୟସ ମୋର 61 ବର୍ଷ ହେଇଗଲା ଆଜ୍ଞା।
ରହୁଛେ ପିଲା ଗୋଟେ ଦେଇଛେ ଆଜ୍ଞା, ଏଇଟା ପିଲା ଗାଁ ଗଲା ହେଇଛି।
କାଣା କହୁଛନ୍? ଅଭିଯୋଗ କଲେ କାଣା କହୁଛନ୍?
ଏମିତି ତ ଆବା ବୋଲୁଛନ୍ତି ଆଜ୍ଞା, ଆବାର୍ ନି ତଲେ ଫଳେଇ ଦଉଛ କାଗଜ ପତ୍ର।
ବର୍ଷା ଦିନେ କେନ୍ତା ରହୁଛ?
ବର୍ଷା ଦିନେ କାଁ କରମୁ ଆଜ୍ଞା, ଛତା ଓଢ଼ି କରି ରାନ୍ଧୁଛୁ ଭିତରେ, କାଁ କରବ।
ମୋକେ ଘର ଅସୁବିଧା, କାର୍ଡ଼ ବି ନେଇ ମିଲଲା।
କାଣା ସରକାର ସୁବିଧା କିଛି ପହଞ୍ଚୁଛେ କି ନାଇଁ?
ନେଇ ପହଞ୍ଚବାର୍, ଘର ଆକା ମିଲୁ ବୋଲଛେ ମୁଇଁ।
କେତେ ବର୍ଷ ହେଲା ଏଇ ଘରେ ରହୁଛ?
ଇ ଘରେ ରହିଲୁ ନା ହେଦେ 20-30 ବର୍ଷ ହେସି ନା। ମୁଇଁ ତିନିଟା ପିଲା ଅଛି, ପେନ୍ ଗଲି ଯାଉଛେ। ଇ ଘରେ ନାଇଁ ହେଦେ ସମଲେ ସମି ନେଇ ହେବାର୍, କେନ୍ତା ଗୋଲଗୋଲା କରେ ଅଛି, ପେନ୍ ଦର ଦର ଗଲି ଯାଉଛେ।
ସରପଞ୍ଚ ପିଓ କାଣା କହୁଛନ୍?
କହୁଛେ ଫୁନ୍ ତ ଘର ନେଇ ମିଲବାର୍, ଆଜ ମିଲବା କାଲକେ ମିଲବା ବୋଲଚତ, ନେଇ ମିଲବାର୍ ମୋକେ ଘର।
ଆଜ୍ଞା, ବାରମ୍ବାର ଆପ୍ଲାଇ କଲୁ ନା, ସରପଞ୍ଚ ମେମ୍ବର ଠାରୁ ସବୁ ଜଣକେ କହିସାରିଲୁ ନା, ହେଲେ ଚଉଲ ନାଇଁ ମିଲବାର୍ କି କିଛି କାର୍ଡ଼ ବି ନାଇଁ ମିଲବାର୍ କି କୌଣସି ଜିନିଷ ନାଇଁ ମିଲବାର୍।
ଇ ବନ୍ଦ ଟାଇମ୍ ନେ କେନ୍ତା ଚଲୁଛ? ଲୋକ କେତେ ହଜାରେ ଟଙ୍କା ମିଲ
ବହୁତ ଅସୁବିଧା ଆଜ୍ଞା। ଶାଶୁ ଶ୍ୱଶୁର ମା ବାପା କିଏ ବି ପଚରଉ ନାଇଁ।
ଯେ ଘର ଦ୍ୱାର ମିଲୁଛେ କି ତମର ପଞ୍ଚାୟତରେ?
ନାଇଁ, ଶ୍ୱଶୁରକେ ନାଇଁ, ମୋ ବାପାକେ ନାଇଁ, ମୋର୍ ଆଇ ଶାଶକେ ନାଇଁ, ବିଧବା ଲୋକକେ ନାଇଁ, କୌଣସି ଲୋକକେ ନାଇଁ।
ଏପଟେ କେନ୍ଦ୍ର ତଥା ରାଜ୍ୟ ସରକାର ଗରିବ, ଗୃହହୀନ ଓ ଅସହାୟ ଲୋକଙ୍କୁ ଗୃହ ଓ ସହାୟତା ଯୋଗାଇ ଦେଉଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏହି ଘଟଣା ସରକାରଙ୍କ ପାରିବାପଣିଆ ପଦାରେ ପକାଇଛି।